ରତନଗଡ଼ ରାଜ୍ୟରେ ଧନୀରାମ ନାମରେ ଜଣେ ଜମିଦାର ରହୁଥିଲେ। ଧନୀରାମ ବହୁତ ଧନବାନ ଥିଲେ ବି କଞ୍ଜୁସ ପ୍ରକୃତିର ଥିଲା। ଦିନେ ଧନୀରାମ ତା ସ୍ତ୍ରୀ ଗାୟତ୍ରୀ ଦେବୀ ସହିତ କୌଣସି କାମରେ ଯିବା ପାଇଁ ବାହାରିଲା। ରାସ୍ତାରେ ଏକ ନଦୀ ପଡ଼ିଲା। ଧନୀରାମର ଗାଡ଼ି ସେହି ନଦୀ ଉପରେ ଥିବା ପୋଲ ଦେଇ ଯାଉଥାଏ। ଗାୟତ୍ରୀ ଦେବୀ ଗାଡ଼ି ଉପରୁ ନଇଁ ପଡ଼ି ନଦୀର ପାଣି ଆଡ଼କୁ ଚାହିଁଥାଏ। ଧନୀରାମ କହିଲା, ସାବଧାନରେ ବସ, ନଦୀ ଭିତରକୁ ଖସି ପଡ଼ିବୁ। ଧନୀରାମ ଏତିକି କହିଛି କି ନାହିଁ, ଗାୟତ୍ରୀ ଦେବୀ ସିଧା ଖସି ପଡ଼ିଲା ପାଣି ଭିତରକୁ। ଧନୀରାମ ବିକଳରେ ଚିତ୍କାର କରି କହିଲା, ମୋ ସ୍ତ୍ରୀ ପାଣିରେ ପଡ଼ିଗଲା ରେ, କିଏ କୋଉଠି ଅଛ, ମୋ ସ୍ତ୍ରୀକୁ ରକ୍ଷା କର। ଗାଡ଼ିବାଲା କହିଲା, ଆଜ୍ଞା, ଏ ନଦୀ ବହୁ ଗଭୀର, ତା ଭିତରକୁ ଯିବା ସମ୍ଭବ ନୁହେଁ। ସେପଟେ ଗାୟତ୍ରୀ ଦେବୀ ନଦୀରେ ବୁଡ଼ି ଯାଉଥାନ୍ତି। ଧନୀରାମ ଆଉ କିଛି ଉପାୟ ନ ପାଇ ଗାଡ଼ିବାଲାକୁ କହିଲା, ତୁ ଯଦି ଏ ନଦୀକୁ ଡେଇଁ ମୋ ସ୍ତ୍ରୀକୁ ଉଦ୍ଧାର କରିବୁ, ମୁଁ ତତେ 100 ସୁନା ମୋହର ଦେବି। ଲୋକଟି ସୁନା ମୋହର ପାଇବା ଆଶାରେ ଧନୀରାମର ସ୍ତ୍ରୀକୁ ଉଦ୍ଧାର କରିବା ପାଇଁ ରାଜି ହୋଇଗଲା। ସଙ୍ଗେ ସଙ୍ଗେ ପୋଲ ଉପରୁ ନଦୀ ଭିତରକୁ ଡେଇଁ ପଡ଼ିଲା। କିଛି ସମୟ ଭିତରେ ଗାୟତ୍ରୀ ଦେବୀ ସେ ଲୋକଟାକୁ ସାହାରା କରି ପହଁରି ପହଁରି ଆସି କୂଳରେ ପହଞ୍ଚିଗଲେ ଓ କହିଲେ, ଧନ୍ୟବାଦ ଭାଇ, ତମେ ସାହାରା ଦେବାରୁ ମୁଁ କୂଳ ପର୍ଯ୍ୟନ୍ତ ପହଁରି ଆସିପାରିଲି। ଧନୀରାମ କହିଲା, ତୁ ପହଁରା ଶିଖିଥିଲୁ ବୋଲି କୂଳ ପର୍ଯ୍ୟନ୍ତ ଆସିପାରିଲୁ। ସ୍ତ୍ରୀ କହିଲା, ପହଁରା ଶିଖିଲେ କଣ ହେବ, ଏ ଭାଇ ମତେ ସାହାରା ଦବାରୁ ମୁଁ କୂଳ ପର୍ଯ୍ୟନ୍ତ ପହଁରି ଆସିପାରିଲି। ଧନୀରାମ ଗାଡ଼ିବାଲାକୁ କହିଲା, ମୋ ସ୍ତ୍ରୀ ପହଁରି ପହଁରି କୂଳ ପର୍ଯ୍ୟନ୍ତ ଆସିଲା, ମୁଁ ତତେ ସୁନା ମୋହର ଦେବିନି। ଗାଡ଼ିବାଲା କହିଲା, ଆପଣ କହିବାରୁ ମୁଁ ନଦୀକୁ ଡେଇଁଲି, ମତେ 100 ସୁନା ମୋହର ଦେଇଦିଅନ୍ତୁ। ଧନୀରାମ କହିଲା, ନଦୀକୁ ଡେଇଁବା ପାଇଁ ମୁଁ ତତେ ସୁନା ମୋହର ଦେବି ବୋଲି କହିନଥିଲି, ମୁଁ ତତେ ଦରମା ଦଉଛି, ଅଧିକ କଥା ନ କହି ଘରକୁ ଚାଲେ। ଧନୀରାମର କଥା ଶୁଣି ଗାଡ଼ିବାଲାର ମନ ଦୁଃଖ ହୋଇଗଲା। ସେ ଘରକୁ ଆସି ଗାଁ ଲୋକମାନଙ୍କୁ ସବୁ କଥା ଜଣାଇଲା। ଧୀରେ ଧୀରେ ସାରା ରାଜ୍ୟରେ ଏ ଖବର ବ୍ୟାପିଗଲା। ଲୋକମାନେ ଧନୀରାମକୁ ନିନ୍ଦା କଲେ। ରାଜାଙ୍କ କାନରେ ଏ ଖବର ଯାଇ ବାଜିଲା। ରାଜା ମଧ୍ୟ ଧନୀରାମର କଞ୍ଜୁସି ବିଷୟରେ ସବୁ କଥା ଜାଣିଥିଲେ। ତେଣୁ ରାଜା ଗରିବ ଗାଡ଼ିବାଲାକୁ ନ୍ୟାୟ ଦେବା ଉଦ୍ଦେଶ୍ୟରେ ଏକ ପ୍ରତିଯୋଗିତାର ଆୟୋଜନ କଲେ। ଏହି ପ୍ରତିଯୋଗିତାରେ ବିଭିନ୍ନ ରାଜ୍ୟରୁ ଲୋକମାନେ ଯୋଗ ଦେବା ପାଇଁ ଆସିଲେ। ଏହି ପ୍ରତିଯୋଗିତାର ସର୍ତ୍ତ ଥିଲା, ମହଲ ଭିତରେ ଥିବା ଏକ ଗଭୀର ପୋଖରୀରେ ଯିଏ ଯେତେଥର ବୁଡ଼ ପକାଇବ, ତାକୁ ସେତେଟା ସୁନା ମୋହର ଉପହାର ଦିଆଯିବ। ଏଥିରେ ଭାଗ ନେବା ପାଇଁ 20 ଜଣଙ୍କୁ ବଛାଗଲା। ସେମାନଙ୍କ ଭିତରେ ଧନୀରାମ ମଧ୍ୟ ରହିଥିଲା। ଧନୀରାମ ସୁନା ମୋହର ପାଇବା ଆଶାରେ ଯାଇଥାଏ। ପ୍ରତିଯୋଗିତା ଆରମ୍ଭ ହେଲା। ଧନୀରାମ ଜୀବନକୁ ବାଜି ଲଗାଇ ସେ ଗଭୀର ପୋଖରୀରେ 100 ଥର ବୁଡ଼ ପକାଇ ବହୁ କଷ୍ଟରେ କୂଳକୁ ଆସି ଚେତା ହରାଇ ପଡ଼ିଗଲା। ରାଜାଙ୍କ ଲୋକମାନେ ତାକୁ ଚେତା କରାଇବା ପରେ ପୁରସ୍କାର ବିତରଣ ଉତ୍ସବ ଆରମ୍ଭ ହେଲା। ରାଜା ବୁଡ଼ ପକାଇଥିବା ଲୋକମାନଙ୍କୁ ସୁନା ମୋହର ଉପହାର ଦେଲେ, କିନ୍ତୁ ଧନୀରାମକୁ କୌଣସି ଉପହାର ଦିଆଗଲା ନାହିଁ। ତେଣୁ ଧନୀରାମ ରାଜାଙ୍କ ପାଖକୁ ଯାଇ କହିଲା, ମହାରାଜ, ଆପଣ ସମସ୍ତଙ୍କୁ ସୁନା ମୋହର ଦେଲେ, ମତେ ତ ଦେଲେନି। ଆପଣଙ୍କ କଥା ଅନୁସାରେ ମତେ 100 ସୁନା ମୋହର ଦିଆଯିବା କଥା, କିନ୍ତୁ ଆପଣ ମୋ ସହିତ ଅନ୍ୟାୟ କରିଛନ୍ତି। ରାଜା ଆଗରୁ ଜାଣିଥିଲେ ଧନୀରାମ ଏ କଥା ତାଙ୍କୁ ପଚାରିବାକୁ ଆସିବ। ତେଣୁ ରାଜା କହିଲେ, ଯିଏ ଯେତେଥର ବୁଡ଼ ପକାଇଛି ତାକୁ ସେତେଟା ସୁନା ମୋହର ଦିଆଯାଇଛି। ମୁଁ ସମସ୍ତଙ୍କ ସହିତ ନ୍ୟାୟ କରିଛି। ଧନୀରାମ କହିଲା, କ୍ଷମା କରିବେ ମହାରାଜ, ଏତେ ଥଣ୍ଡା ପାଣିରେ 100 ଥର ବୁଡ଼ ପକାଇଥିବାରୁ ମତେ ଭୀଷଣ ଜ୍ୱର। ମୋ ଜୀବନକୁ ବାଜି ଲଗାଇ ଏତେ କଷ୍ଟ କଲି, ମତେ ବି ସୁନା ମୋହର ଦିଅନ୍ତୁ। ରାଜା କହିଲେ, ତମର ଯଦି 100 ବୁଡ଼ର 100 ସୁନା ମୋହର ହଉଛି, ସେଦିନ ସେ ଗାଡ଼ିବାଲାକୁ ତା ପ୍ରାପ୍ୟ 100 ସୁନା ମୋହର କାହିଁ ଦେଲନି, ଯିଏ ତମ କହିବା ଅନୁସାରେ ନିଜ ଜୀବନକୁ ବାଜି ଲଗାଇ ତମ ସ୍ତ୍ରୀର ଜୀବନ ବଞ୍ଚାଇଥିଲା? ପାଣି ତ ସେଦିନ ବି ଥଣ୍ଡା ଥିଲା ନା? ଧନୀରାମ ନିଜର ଭୁଲ ବୁଝିପାରି ନୀରବ ରହିଲା। ରାଜା କହିଲେ, ତୁମର 100 ସୁନା ମୋହର ମୁଁ ସେ ଗରିବ ଗାଡ଼ିବାଲାକୁ ଦେଇଦେଇଛି। ରାଜାଙ୍କ କଥା ଶୁଣି ସମସ୍ତେ ଜୋରରେ ହସିବାକୁ ଲାଗିଲେ। ଲଜ୍ଜାରେ ଧନୀରାମର ମୁଣ୍ଡ ତଳକୁ ହୋଇଗଲା।
ଏ କାହାଣୀର ଶିକ୍ଷା ହେଉଛି, ଲୋଭର ବଶବର୍ତ୍ତୀ ହୋଇ ଅନ୍ୟର ପ୍ରାପ୍ୟକୁ ଆତ୍ମସାତ କରିବା ଉଚିତ ନୁହେଁ। ଗରିବ ପ୍ରତି ସବୁବେଳେ ଦୟା ଭାବନା ରଖିବା ଉଚିତ।